ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ଭେଟିବା ଜଣେ ବରିଷ୍ଠ ପୂର୍ବତନ ବ୍ୟାଙ୍କ ଅଧିକାରୀ, ଯିଏ ଆପଣଙ୍କୁ ସୂଚନା ଦେବେ ଅଣୁ ଲଘୁ ଉଦ୍ୟୋଗ ପାଇଁ ଆପଣଙ୍କୁ କେମିତି ମିଳିପାରିବ ବ୍ୟାଙ୍କ ଋଣ। ସାର୍ ନମସ୍କାର ଏବଂ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମକୁ। ପ୍ରଥମେ ତ ଜାଣିବାକୁ ଚାହିଁବି ଯେ ଏମ୍ଏସ୍ଏମ୍ଇ ସେକ୍ଟର ପାଇଁ ବ୍ୟାଙ୍କର କ'ଣ କ'ଣ ରହିଛି ବିଭିନ୍ନ ପ୍ରକାରର ଯଦି କୁହାଯାଇପାରିବ ଋଣ ପାଇଁ ଜଣେ ଉଦ୍ୟୋଗକୁ କିଭଳି ଭାବରେ ବ୍ୟାଙ୍କ ସାହାଯ୍ୟ କରିପାରିବ?
ଏଇ ବ୍ୟାଙ୍କର ସାହାଯ୍ୟ ଦେଖନ୍ତୁ, ଯେକୌଣସି ବିଜନେସ୍ ବା ଉଦ୍ୟୋଗ କରିବା ପାଇଁ ଅର୍ଥର ଆବଶ୍ୟକତା ରହିଛି। ଅର୍ଥ ବିନା କିଛି ହେଇପାରିବ ନାହିଁ ଏବଂ ଅର୍ଥ ବ୍ୟାଙ୍କ ପାଖରେ ଅଛି। ଏବଂ ବ୍ୟାଙ୍କର ଉଦ୍ଦେଶ୍ୟ ହେଉଛି ତା ପାଖରେ ଯେଉଁ ଟଙ୍କା ରହିଛି, ଅର୍ଥ ରହିଛି ଜମାକାରୀମାନଙ୍କର, ତାକୁରୁ ଅଧିକରୁ ଅଧିକ ଋଣ ଆକାରରେ ବ୍ୟବସାୟିକମାନଙ୍କୁ, ଉଦ୍ୟୋଗମାନଙ୍କୁ କେମିତି ଦେବା। ବ୍ୟାଙ୍କମାନଙ୍କର ହାତରେ ଏମ୍ଏସ୍ଏମ୍ଇ ବର୍ତ୍ତମାନ ହେଉଛି ଗୋଟେ ବଡ଼ ବିଜନେସ୍ର ସେକ୍ଟର, ଯେଉଁଠି ସେମାନେ ବିଜନେସ୍ ଗ୍ରୋଥ୍ କରୁଛନ୍ତି। ଏବଂ ବିଶେଷ କରିକି ଯେଉଁ ପିଏମ୍ ମୁଦ୍ରା ଆସିଲା 2014-15 ପରେ, ଇଏ ଗୋଟେ ବ୍ଲାଙ୍କେଟ୍ ପ୍ରଡ଼କ୍ଟ, ଯେଉଁଥିରେ କି 50,000 ଟଙ୍କାରୁ ଆରମ୍ଭ କରିକରି 20 ଲକ୍ଷ ଟଙ୍କା ଲାଷ୍ଟ ବଜେଟ୍ରେ ହେଇଛି। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କରମାନେ ଗୋଟେ ପ୍ରଡ଼କ୍ଟ ଅଣ୍ଡରରେ ଋଣ ଦେଇପାରିବେ ଉଦ୍ୟୋଗୀମାନଙ୍କୁ। ସେ ସର୍ଭିସ୍ କରନ୍ତୁ, ମାନୁଫ୍ୟାକ୍ଚରିଂ କରନ୍ତୁ, ଟ୍ରେଡ଼ିଂ କରନ୍ତୁ। ଏବଂ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଲାବେଳେ ସାଧାରଣତଃ ମନରେ ଥାଏ, ଆମକୁ ଋଣ ଦେବ କିଏ? ମୋ ପାଖରେ ତ କୌଣସି ବନ୍ଧକ ଦେବା ପାଇଁ ସିକ୍ୟୁରିଟି ନାହିଁ, ମୋତେ ତ ଗ୍ୟାରେଣ୍ଟି ଦେବା ପାଇଁ କେହି ଲୋକ ନାହିଁ। କିନ୍ତୁ ଏବେ ଯାହା ସରକାର ନିୟମ କରିଛନ୍ତି, ବ୍ୟାଙ୍କିଂ ମାନେ ଯାହା କରୁଛନ୍ତି, ଏ ଯେଉଁ ବନ୍ଧକ ଦେବା, ସିକ୍ୟୁରିଟି ଦେବା, ଏଇ ଯେଉଁ ଅବଷ୍ଟାକଲ୍ସଟା ଧୀରେ ଧୀରେ ଦୂର ହେବାକୁ ଲାଗିଛି। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟ କରିବା ପାଇଁ କୌଣସି ସିକ୍ୟୁରିଟି ଆବଶ୍ୟକ ନାହିଁ, ବ୍ୟାଙ୍କମାନେ ବି କିଏ ମାଗୁନାହାନ୍ତି। ତା ଚାହିଁ ଯଦି ବି ଉର୍ଦ୍ଧ୍ୱ ଟଙ୍କା ନେବେ, ଯଦି ସେ SC ST ହେଇଥିବେ, ଜଣେ ମହିଳା ଉଦ୍ୟୋଗୀ ହେଇଥିବେ, ତାଙ୍କୁ ବ୍ୟାଙ୍କମାନେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଷ୍ଟାଣ୍ଡଅପ୍ ଇଣ୍ଡିଆରେ ବିନା ସିକ୍ୟୁରିଟିରେ ଆପଣ ଋଣ ମଧ୍ୟ ଦେଇପାରିବେ।
ଅନେକ ଅଭିଯୋଗ ତ କିନ୍ତୁ ହୁଏ ଯେ ବ୍ୟାଙ୍କ ଆମକୁ ସେତିକି ସାହାଯ୍ୟ କରୁନାହିଁ। କାହିଁକି? କେଉଁଠି ରହିଯାଉଛି ତ୍ରୁଟି? ବ୍ୟାଙ୍କ ପାଖରେ ନା ଯିଏ ଉଦ୍ୟୋଗୀ ଯାଉଛନ୍ତି ସେମାନଙ୍କ ପାଖରେ କିଛି ରହିଯାଉଛି କମି?
ନାଇଁ, ଠିକ୍ କହିଛନ୍ତି ଆପଣ। ଏଥିରେ ମୁଁ ଆପଣଙ୍କ କଥାରେ ଦ୍ୱିମତ ନୁହେଁ। ଗୋଟେ ବ୍ୟାଙ୍କିଂ ପ୍ରଥମେ ହେଉଛି ଗୋଟେ ସର୍ଭିସ୍ ସେକ୍ଟର। ସର୍ଭିସ୍ ସେକ୍ଟରରେ ସମସ୍ତେ ଆସନ୍ତି, ସମସ୍ତଙ୍କର ସର୍ଭିସ୍ ପାଇବାର ହକ୍ ଅଛି ବ୍ୟାଙ୍କରେ। ଏବଂ ଆଉ ଗୋଟେ କଥା, ସର୍ଭିସ୍ ସେକ୍ଟରରେ ସମସ୍ତଙ୍କୁ ଖୁସି କରିବା ସହଜ କଥା ନୁହେଁ। ସର୍ଭିସ୍ ଜିନିଷଟା ଗୋଟେ ଏଭଳି ଭାବରେ ଜିନିଷ। ଏବଂ ପୁଣି ଋଣ, ଯେଉଁଠି ବ୍ୟାଙ୍କ ଟଙ୍କା ଦେବ, ବ୍ୟାଙ୍କ ଭାବେ ଥରେ ଯଦି ଟଙ୍କା ସେ ଋଣୀକୁ ଦେଲା, ତାହେଲେ ସିଏ ଟଙ୍କା ତା ହାତକୁ ଚାଲିଗଲା। କିନ୍ତୁ ଟଙ୍କାକୁ ଠିକ୍ ଟାଇମ୍ରେ ଆଦେଇ କରିବା, ଋଣକୁ ଆଦେଇ କରିବା, ତାକୁ ଡିଫଲ୍ଟ ନ କରିବା, ଏ ଦାୟିତ୍ୱ ବ୍ୟାଙ୍କ ହାତକୁ ପଳେଇ ଆସେ ବୋଲି ଅଧିକାଂଶ ବେଳେ ଭାବନ୍ତି। କିନ୍ତୁ ମୁଁ କହିବି, ଏଇ ଦାୟିତ୍ୱ ଉଭୟଙ୍କର ହଉ, ବ୍ୟାଙ୍କରର ଏବଂ ଋଣଗ୍ରହୀତାର। ଆଉ ଆପଣ ଯେଉଁ କହୁଥିଲେ କମ୍ପ୍ଲେନ୍, କମ୍ପ୍ଲେନ୍ ବହୁତ ସମୟରେ ହୁଏ, ତାର କାରଣ ଥାଏ। ବେଳେବେଳେ ଆଜିକାଲି ଆମେ ଦେଖୁଛୁ ବ୍ୟାଙ୍କରେ ଏମ୍ପ୍ଲୟୀମାନଙ୍କର ସଂଖ୍ୟା ବହୁତ କମିଯାଉଛି ଏବଂ କାମ ବହୁତ ରହୁଛି। ତେଣୁ ଯେଉଁମାନେ ଋଣ ସମ୍ପର୍କରେ ପ୍ରଥମେ ଯିବେ, ମୁଁ ଗୋଟିଏ ଟେକ୍ନିକ୍ କହିବି, ଆପଣମାନେ ଉପରବେଳା ଯାଆନ୍ତୁ, ଆଫ୍ଟରନୁନ୍ରେ ଯାଆନ୍ତୁ, ଯେଉଁ ସମୟରେ ବ୍ୟାଙ୍କର ଅଫିସରମାନେ ଗ୍ରାହକମାନଙ୍କ ପାଖରୁ ଟିକେ, ଆଜିକାଲି ଡିଜିଟାଲାଇଜେସନ୍ ପରେ ଆମେ କମାଉଛୁ, ଗ୍ରାହକମାନେ ନ ଆସନ୍ତୁ, ତଥାପି ଆସୁଛନ୍ତି ଏବଂ ଗ୍ରାମାଞ୍ଚଳରେ ବେଶୀ ଆସୁଛନ୍ତି। ତେଣୁ ଗ୍ରାମାଞ୍ଚଳରେ ଆପଣମାନେ ଯଦି ଋଣ ଆଣିବା ପାଇଁ ଯାଉଛନ୍ତି, କଥାବାର୍ତ୍ତା କରିବାକୁ ଯାଉଛନ୍ତି, ଆଫ୍ଟରନୁନ୍ରେ ଟିକେ ଯାଆନ୍ତୁ। ସେଠି ଅଫିସର ଆପଣଙ୍କୁ ଟିକେ ଅଧିକ ସମୟ ଦେଇପାରିବେ, ବୁଝେଇ ଦେଇପାରିବେ। ଏବଂ ବ୍ୟାଙ୍କର୍ସମାନଙ୍କୁ କୁହନ୍ତୁ, ସାର୍, ମୋତେ ଆପଣ ଗୋଟେ ଚେକ୍ଲିଷ୍ଟ ଦିଅନ୍ତୁ, ମୋତେ କ'ଣ କ'ଣ ଦରକାର, ଚାରିଟା କି ପାଞ୍ଚଟା କି ଛଅଟା ଦିଅନ୍ତୁ। ଏବଂ ମୁଁ ଆପଣମାନଙ୍କୁ କହିବି, ସେ ଚେକ୍ଲିଷ୍ଟରେ ଯାହା ଯାହା ଡକୁମେଣ୍ଟ ବା ଯାହା ଯାହା ଆବଶ୍ୟକ ଜିନିଷ କହିଛନ୍ତି, ତାକୁ କମ୍ପ୍ଲିଟ୍ କଲା ପରେ ଆପଣ ବ୍ୟାଙ୍କକୁ ଯାଆନ୍ତୁ। ମଝିରେ ଆପଣ ଦୁଇଥର ତିନିଥର ଯାଇ ଫେରନ୍ତୁ ନାହିଁ କି ଭାବନ୍ତୁ ନାହିଁ। ଆଜିକାଲି ତ ହାରାସମେଣ୍ଟ କରିବାଟା ଗୋଟେ ଭାରି ସହଜ ଶବ୍ଦ ହେଇଯାଇଛି, ବ୍ୟାଙ୍କ ଆମକୁ ହାରାସ କରୁଛି। ଯେପର୍ଯ୍ୟନ୍ତ ଆପଣ ଡକୁମେଣ୍ଟ କମ୍ପ୍ଲିଟ୍ କରିନାହାନ୍ତି, ବ୍ୟାଙ୍କର ଯେଉଁ ସିଷ୍ଟମ୍ ସଫ୍ଟୱେୟାର, ସେ ଆପଣଙ୍କ ଦରଖାସ୍ତ ଗ୍ରହଣ କରିବନି, ରିଜେକ୍ଟ କରିଦେବ। ଆଜିକାଲି ମାନୁଆଲି କିଛି ହେଉନି। ଆଜିକାଲି ଋଣ ଯେଉଁ ପ୍ରୋସେସିଂ ହେବା, ଏଭ୍ରିଥିଙ୍ଗ କମ୍ପ୍ୟୁଟର ଥ୍ରୋରେ ହେଉଛି। ଆପଣଙ୍କର ଯଦି କିଛି ଡେଫିସିଏନ୍ସି ରହୁଛି, ଆପଣଙ୍କ ଆପ୍ଲିକେସନ୍ ପ୍ରୋସେସିଂ କମ୍ପ୍ୟୁଟର ଭିତରେ ସେଇଠି ରହିଯିବ। ଏ ବିଷୟରେ ଆମକୁ ଜାଣିବାକୁ ପଡ଼ିବ, ମାନୁଆଲ ଇଣ୍ଟରଭେନସନ୍ ନାହିଁ।
ସବୁବେଳେ ସିବିଲ୍ ସ୍କୋରଟା ହିଁ ଗୋଟେ ପରିମାପକ ହୁଏ କି ଜଣେ ଲୋକ ଏଲିଜିବଲ୍ ହେବ କି ନାହିଁ ଋଣରେ, ନା ଅନ୍ୟ କିଛି ବି ବ୍ୟାଙ୍କ ଦେଖେ?
ସିବିଲ୍ ଏଭଳି ଏକ ପ୍ଲାଟଫର୍ମ, ଭାରତର ଯେକୌଣସି ଜାଗାରୁ ଜଣେ ଋଣ ନେଇଥିଲେ, ଯଦି ସେ ଖିଲାପ ଅଛନ୍ତି, କନ୍ୟାକୁମାରୀରୁ ଋଣ ନେଇକରି କାଶ୍ମୀରରେ ପହଞ୍ଚିଲେ ମଧ୍ୟ ସିବିଲ୍ ପ୍ଲାଟଫର୍ମରେ ଜଣାପଡ଼ିବ ଯେ ତାର ସିବିଲ୍ ସ୍କୋର କ'ଣ ଅଛି। ଯଦି 650 ତଳକୁ ଯଦି ସିବିଲ୍ ସ୍କୋର ହେଇଯାଉଛି, ତାହେଲେ ସେ ଆଉ ବ୍ୟାଙ୍କ ଋଣ ପାଇପାରିବେ ନାହିଁ। ଏଠି ମୁଁ ଭିଉଅର୍ସମାନଙ୍କୁ ଏଜୁକେଟ୍ କରିବି, ଯଦି କୌଣସି ଉଦ୍ୟୋଗୀ ସିବିଲ୍ ପ୍ଲାଟଫର୍ମରେ ପଶିକି ବାରମ୍ବାର କ୍ୱେରି କରୁଛନ୍ତି, ମନେ ରଖିବା ଦରକାର ତାଙ୍କର ସିବିଲ୍ ସ୍କୋର ଅଟୋମେଟିକ୍ କମିଯିବ। ତେଣୁ ଅଯଥା କ୍ୱେରି କରିବା ଉଚିତ ନୁହେଁ, ସିବିଲ୍ ସ୍କୋର କମିବ। ସନ୍ଦେହ କରୁଛି ସିବିଲ୍ ଗୋଟେ ପ୍ଲାଟଫର୍ମ, ଗୋଟେ ସଫ୍ଟୱେୟାର, ସେ ସନ୍ଦେହ କରୁଛି ଏ କାହିଁକି ବାରମ୍ବାର ଏ ଭିତରେ ପଶି କ୍ୱେରି କରୁଛନ୍ତି, କରନ୍ତୁ ନାହିଁ। ଦ୍ୱିତୀୟ କଥା, ଆପଣ ଋଣ ଖିଲାପ କରନ୍ତୁ ନାହିଁ। ଯଦି ଋଣ ଖିଲାପ ହେଇଗଲେ, ଆପଣଙ୍କ ସିବିଲ୍ ସ୍କୋର ଖରାପ ହେଇଗଲା, ଆପଣ ତ ବ୍ୟାଙ୍କରୁ କୌଣସି ସୁଯୋଗ ପାଇବେ ନାହିଁ। ଆପଣଙ୍କ ପର ପିଢ଼ି, ଆପଣଙ୍କର ପୁଅ ଝିଅ ଯଦି ଭବିଷ୍ୟତରେ କିଛି କରିବାକୁ ଯାଆନ୍ତି, ସେମାନେ ମଧ୍ୟ ସେଥିରୁ ବଞ୍ଚିତ ହେବେ। ତେଣୁ ଇଏ ଗୋଟେ ଆମର as a citizen, conscious citizen, ଆମର ଗୋଟେ ଦାୟିତ୍ୱ। ଆମେ ଖରାପ ହେବାନି, ଆମ ପିଲାମାନଙ୍କ ପାଇଁ ମଧ୍ୟ ସବୁ ସୁଯୋଗର ଦ୍ୱାର ଯେମିତି ବନ୍ଦ କରିବାନି। ସିବିଲ୍ ଗୋଟେ ହେଉଛି ବଡ଼ ଜିନିଷ।
ସବସିଡି ନେଇକି କ'ଣ କହିବେ ସାର୍? ଯେତେବେଳେ ଜଣେ ଋଣ ଜଣେ ନେଉଛନ୍ତି, କିଛି ଉଦ୍ୟୋଗ କରୁଛନ୍ତି, ତାଙ୍କୁ କେଉଁ ଲୋନ୍ରେ କେତେ ସବସିଡି ମିଳେ?
ସବସିଡି ଗୋଟେ ଭାରି ସେନ୍ସିଟିଭ୍ ଜିନିଷ। ଏଇଠି ଯଦି ମୋତେ କହିବେ, ଆମ ରାଜ୍ୟରେ ମୁଁ ଦେଖିଛି, ବାହାର ରାଜ୍ୟରେ ବି, ଯେତେବେଳେ ଉଦ୍ୟୋକ୍ତା ଯାଆନ୍ତି ବ୍ୟବସାୟ କରିବା ପାଇଁ, ଥରେ ଗଲା ପରେ ଦ୍ୱିତୀୟ ଥରକୁ ସେ ଋଣରେ କେତେ ଲାଭ ହେବ, ମୋର ପ୍ରଡ଼କ୍ଟ ସର୍ଭିସ୍ କେମିତି ଏକ ନମ୍ବର ହେବ, ମୋର ଲାଭ କେମିତି ଅଧିକ, ମାର୍କେଟିଂ କେମିତି ଅଧିକ ହେବ, ଇଏ ଉପରେ ଗୁରୁତ୍ୱ ନ ଦେଇକି ସେ ସବସିଡ଼ି କଥା ପଚାରନ୍ତି, ଛାଡ଼ ହେବାର ଚାନ୍ସ ଅଛି କି ପଚାରନ୍ତି, ସୁଧରେ ରିହାତି ଅଛି କି ପଚାରନ୍ତି, ଯେଉଁଟାକି ନିରୁତ୍ସାହିତ କରେ ବ୍ୟାଙ୍କର୍ସମାନଙ୍କୁ। ଯାହା ସବସିଡ଼ି ଅଛି ନିଶ୍ଚିତ ମିଳିବ, ଯାହା ଛାଡ଼ ହେବାର କଥା ଯଦି କିଛି ଥାଏ ନିଶ୍ଚିତ ମିଳିବ। କିନ୍ତୁ ଆମର ଉଦ୍ୟୋକ୍ତାମାନେ ଏ ବିଷୟରେ ଅଧିକରୁ ଅଧିକ କ୍ୱେରି କରନ୍ତି, ଯେଉଁଟାକି କରିବା ଉଚିତ ନୁହେଁ। ଯାହା ମିଳିବାର ଅଛି ତାହା ନିଶ୍ଚିତ ମିଳିବ, ତା ସିଷ୍ଟମ୍ ଥ୍ରୋରେ ମିଳିବ, ଡିବିଟି ଥ୍ରୋରେ ମିଳିବ, ତାକୁ କେହି କିଛି କରିପାରିବେନି। ତେଣୁ ଅଧିକରୁ ଅଧିକ ଆପଣଙ୍କର ପେସନ୍ ରହୁ, ସବସିଡ଼ି, ଛାଡ଼, ରିହାତି ଅପେକ୍ଷା ମୋର ବିଜନେସ୍ର ସକ୍ସେସ୍ କେମିତି ହେବ, ମାର୍କେଟ କେମିତି ହେବ, ପ୍ରଡ଼କ୍ଟ କେମିତି ନମ୍ବର ୱାନ୍ ହେବ, ମୋର ସର୍ଭିସ୍ କେମିତି ସେ ଅଞ୍ଚଳରେ ଏକ ନମ୍ବର ହେବ, ତାହା ହିଁ ହେଉଛି ଏମ୍ଏସ୍ଏମ୍ଇର ସକ୍ସେସ୍ର ମୂଳ ମନ୍ତ୍ର।